ଖଣି ଭିତରେ ପଶିଲା କନକ ନ୍ୟୁଜ। କନକ ନ୍ୟୁଜ କ୍ୟାମେରାରେ ବେଆଇନ ପଥର ଖଣି। ଖଣି_ମନ୍ତ୍ରୀଙ୍କ_ଜିଲ୍ଲାରେ_ଖଣି_ଚୋରିର ଏକ୍ସକ୍ଲୁସିଭ ଦୃଶ୍ୟ ଆସିଛି ଏବଂ ଚିତ୍ର ଆସିଛି ଗଞ୍ଜାମ ଖଲିକୋଟ ତହସିଲର ତୁଳସୀପୁର ପଞ୍ଚାୟତ, ଯୋଉଠି ମନ୍ତ୍ରୀଙ୍କ ଜିଲ୍ଲାରେ କେମିତି ଖଣି ଚୋରି ହେଇଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖିବୁ। ଏବଂ ଖୋଦ୍ ମନ୍ତ୍ରୀଙ୍କ ଜିଲ୍ଲାରେ ଅଘଟଣ ଘଟୁଛି ବା ଇଏ ବେଆଇନ କାମ ହେଉଛି, ଯାହାକୁ ନେଇକି ସରକାର ଅତ୍ୟନ୍ତ କଠୋର ଆଭିମୁଖ୍ୟ ଦେଖାଉଛନ୍ତି ଖଣି ଚୋରିକୁ ନେଇକି। ଅନେକ ସମୟରେ ଆପଣ ଦେଖୁଥିବେ କି ମାଇନ୍ସ ଡିପାର୍ଟମେଣ୍ଟ ବି କେମିତି ଏବେ ଆକ୍ଟିଭ ରହିଛି, ସକ୍ରିୟ ରହିଛି, କିନ୍ତୁ ଖଣି_ମନ୍ତ୍ରୀଙ୍କ_ଜିଲ୍ଲାରେ_ଖଣି_ଚୋରି କେମିତି ହେଉଛି ସେ ଚିତ୍ର ବି ଆମେ ଦେଖାଉଛୁ। ପଞ୍ଚାୟତ ହରିପୁର ଗ୍ରାମ୍ୟ ଜଙ୍ଗଲ, ଯୋଉଠି ତା ଭିତରେ ରହିଛି ପାହାଡ଼ ଏବଂ ଯେଉଁଠୁ ଦିନ ରାତି ମୂଲ୍ୟବାନ ପଥର ଚୋରି କରାଯାଉଛି, ଶହ ଶହ କୋଟିର ପଥର ମାଫିଆମାନେ ଲୁଟୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ ଯୋଡ଼ି ହେଉଛନ୍ତି। ରାକେଶ, ଖଣି_ମନ୍ତ୍ରୀଙ୍କ_ଜିଲ୍ଲାରେ କେମିତି ବେଆଇନ ଖଣି ଲୁଟ୍ ହେଉଛି ତାର ଟିକେ ସଦ୍ୟ ଚିତ୍ର ଦେଖାନ୍ତୁ। ତୁଳସୀପୁର ପଞ୍ଚାୟତ ହରିପୁର ଗ୍ରାମ୍ୟ ଜଙ୍ଗଲରୁ ଲୁଟ୍ ଏବଂ ଖଣି_ମନ୍ତ୍ରୀଙ୍କ_ଜିଲ୍ଲାରେ_ଖଣି_ଚୋରି ହେଉଛି। ସେବେଳେ ସରକାର କହୁଛନ୍ତି କି ଖଣି ଲୁଟ୍କୁ ରୋକିବା ପାଇଁ ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ସରକାର ଗ୍ରହଣ କରୁଛନ୍ତି, ବିଲକୁଲ ବି ବରଦାସ୍ତ କରାଯିବ ନାହିଁ ଖଣି ଲୁଟ୍, ଯାହାକୁ ନେଇକି ଅନେକ ସମୟରେ ମାଇନ୍ସ ଡିପାର୍ଟମେଣ୍ଟ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି, କେଉଁଠି ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି, କେଉଁଠି ହାଇୱା ଜବତ ହେଉଛି, କିନ୍ତୁ ଏଇଠି ତାପରେ ବି ଖଣି ମାଫିଆମାନେ ଅନେକ ସ୍ଥାନରେ ସକ୍ରିୟ ଥିବାର ଚିତ୍ର ବି ଦେଖିବାକୁ ମିଳିଛି। ଏବଂ ଏ ଖଣି ମାଫିଆଙ୍କୁ କିଏ ସାହସ ଦେଉଛି ଏବଂ କାହା ସାହସରେ ମାନେ ଲୁଟ୍ କରୁଛନ୍ତି? କେବଳ ସେତିକି ନୁହେଁ, ଖଣି ମାଫିଆମାନେ ଅନେକ ସମୟରେ ସରକାରୀ ଅଧିକାରୀଙ୍କୁ
ତହସିଲରେ ରହିଛି ହରିପୁର ପଞ୍ଚାୟତ। ଏ ହରିପୁର ଗ୍ରାମ୍ୟ ଜଙ୍ଗଲ ଭିତରେ ଏଇ ଚିତ୍ର ସୂତ୍ରେ ମୁଁ ଦେଖିବା ପାଇଁ ଚାହୁଁଛି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭାବେ ଚିତ୍ର, ଯୋଉଠି କିଛି ସମୟ ପୂର୍ବରୁ ପଥର ଫଟା ଯାଇଛି ଏବଂ ଆହୁରି କିଛି ପଥର ଫଟେଇବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ, ଲୋକଙ୍କ ସାମ୍ନାରେ, ପ୍ରଶାସନ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଏ ଯୋଉ ପୁରୁଷ ପୁରୁଷ ଉଚ୍ଚର ପାହାଡ ଖୋଳା ଯାଇଛି, ଏ ପାହାଡକୁ ମୁଣ୍ଡା କରିଦିଆଯାଇଛି, ଲଣ୍ଡା କରିଦିଆଯାଇଛି ଏବଂ କିଛି ଚିତ୍ର ମୁଁ ଚାହିଁବି କ୍ୟାମେରା ପର୍ସନକୁ ବିକ୍ରମକୁ କହିବି ସେ ମୋ ସହିତ ଆସିବେ ଏବଂ ଦେଖିବା ପାଇଁ ଚାହିଁବେ ଯୋଉଠି ପଥର ଫଟେଇବା ପାଇଁ ଯୋଉ ବ୍ୟବହାର କରାଯାଏ, ମ୍ୟାଟେରିଆଲ ବ୍ୟବହାର କରାଯାଏ, ଇଏ ହଉଛି ସେ ଚିତ୍ର। ସୁଶ୍ରୀ ଦେଖନ୍ତୁ, ସିଧାସଳଖ ଭାବେ ମୁଁ ଦେଖାଉଛି, ଏ ଯୋଉ ତାର ଦେଖୁଛନ୍ତି ନା, ଏଇ ତାର ଏଇ ଡିଟୋନେଟର ଲାଗିକି ପଥର ଫଟାଯାଏ, ଇଏ ହଉଛି ସେଇ ତାର। ଏକୁ କିଛି ସମୟ ତଳେ ପଥର ଫଟା ଯାଇଛି ଏବଂ ଗଲା କାଲି ରାତିରେ ମଧ୍ୟ ଏଇଠି ଆବାଜ ଆସିଛି, ଉଚ୍ଚ ଆବାଜ ଆସିଛି ପଥର ଫାଟିବାର ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏବଂ ତା ସହିତ ଆଉ କିଛି ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ପୁରା ଇଲାକାକୁ ଯଦି ଦେଖିବେ, ମୁଁ ଏଇ ପାଖକୁ ଯିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରିବୁନି, କିନ୍ତୁ ଦୂରରୁ ଥାଇ ଦେଖିବା ପାଇଁ ଚାହିଁବି ସୁଶ୍ରୀ, ଏ ଯୋଉ ପୁରା ଚିତ୍ର ପାହାଡ ଦେଖୁଛନ୍ତି, ଯୋଉଠି ଆପଣ ଦେଖୁଛନ୍ତି ହ୍ୱାଇଟ କଲର, ଗ୍ରେ କଲର ପାହାଡ ଦେଖୁଛନ୍ତି, ପଥର ଦେଖୁଛନ୍ତି, ସେଇଠି ଡିଟୋନେଟର ଲଗାଯାଇଥିବାର ସନ୍ଦେହ ହେଉଛି। କାରଣ ଗୋଟିଏ ଗୋଟିଏ ଜାଗାରେ ବର୍ତ୍ତମାନ ସୁଦ୍ଧା ବି ତାର ତା ଭିତରେ ଖଞ୍ଜା ହେଇକି ରହିଛି। ହୁଏତ ଆଉ କିଛି ସମୟ ମଧ୍ୟରେ ବା ଆଜି ହୁଏତ ଏ ପାହାଡକୁ ଫଟା ଯାଇପାରେ, ପଥରକୁ ଫଟା ଯାଇପାରେ ଏବଂ ଏଇଠୁ ମୂଲ୍ୟବାନ ପଥରକୁ ଲୁଟ୍ କରାଯାଇ ପାରିବ। ଏଇଠୁ ଯୋଉ ଚିତ୍ର ଦେଖୁଛନ୍ତି, ପୁରା ଚିତ୍ର ମୁଁ ଦେଖିବା ପାଇଁ ଚାହୁଁଛି ଏବଂ କିଛି ମୁଁ ଚାହୁଁଛି ଯେ ପ୍ରଶାସନ ମଧ୍ୟ ଏଇ ଚିତ୍ର ଦେଖୁ। ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଏଇ ଯୋଉ ଜାଗାରେ ଦେଖୁଛନ୍ତି, ଏ ଯୋଉ ତାର ଲାଗିଛି, ଏଇ ତାର ଗୁଡିକ ପଥର ଫଟିବା ପାଇଁ ଲଗାଯାଇଛି। ଏଇ ଯୋଉ ତାରକୁ ଦେଖୁଛନ୍ତି, ଏଠି ଟିକେ ପୂର୍ବରୁ ହିଁ ଏଗୁଡାକ ସବୁ କଟ୍ କରାଯାଇଛି। ବୋଧହୁଏ ଆମେ ଆସିବାର କିଛି ଖବର, କିଛି ସୁରାଗ ପାଇଛନ୍ତି ପଥର ମାଫିଆ, ସେଇଥିପାଇଁ ଯୋଉ ଡିଟୋନେଟରକୁ ଲଗାଯାଇଥିଲା ପଥର ଫଟେଇବା ପାଇଁ, ତାକୁ ଜଏଣ୍ଟ ଟୁ ଡିସକନେକ୍ଟ କରାଯାଇଛି ଏବଂ ଡିସକନେକ୍ଟ କରାଯାଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ପୁରା ଏରିଆକୁ ଯଦି ଆପଣ ଦେଖିବେ, ଇଏ ହଉଛି, ବାରମ୍ବାର ମୁଁ କହିବା ପାଇଁ ଚାହିଁବି, ଇଏ ହଉଛି ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଖଲିକୋଟ। ତାଙ୍କ ଘର ପାଖରୁ ବେଶୀ ଦୂର ନୁହେଁ, ମାତ୍ର 50-60 କିଲୋମିଟର ହବ ବିଭୂତି ଜେନାଙ୍କ ଘର ପାଖରୁ, ଖଣି ମନ୍ତ୍ରୀଙ୍କ ଘର ପାଖରୁ। ଏଇ ପୁଣି ତା ପୁଣି ରହିଛି ଏନ୍ଏଚ୍ କଡ଼ରେ, ରାସ୍ତା କଡ଼ରେ ହିଁ ରହିଛି, ରାସ୍ତାଠୁ ବେଶୀ ମାତ୍ର 15 କିଲୋମିଟର ଭିତରେ ପାହାଡ ରହିଛି, ଗ୍ରାମ୍ୟ ଜଙ୍ଗଲ ପଶିକି ଆସିଲେ ଜଙ୍ଗଲ ରହିଛି। ଏ ହଉଛି ତୁଳସୀପୁର ପଞ୍ଚାୟତ ଭିତରେ ରହିଛି। ଦେଖନ୍ତୁ ଏ ଚିତ୍ରକୁ, ପୁରା ଚିତ୍ରକୁ ଯଦି ଦେଖିବେ, ସଜ ସଜ ଜିନିଷ, ଇକ୍ୟୁପମେଣ୍ଟ ସବୁ ରହିଛି। ଏଇଠି ଯୋଉ ଶ୍ରମିକ ମାନେ ଆସୁଥିଲେ କାମ କରିବା ପାଇଁ, ସେ ଆଜି ବି ଆସିଛନ୍ତି ଏବଂ ଏଇଠି ତାଙ୍କର ସବୁ ସାଜ ସରଞ୍ଜାମ ଥୁଆଯାଇଛି। ଏ ଚିତ୍ର ଦେଖନ୍ତୁ, ଏଇଠି କୋଡି ଥୁଆଯାଇଛି, ଏଇଠି ଜିନିଷ ଥୁଆଯାଇଛି, କଢେଇ ଥୁଆଯାଇଛି, ଏଇଠି ଶାବଳ ଥୁଆଯାଇଛି ଏବଂ କିଛି ଯଦି କିଛି ଅସାମାଜିକ ତତ୍ତ୍ୱ କେମିତି ବ୍ୟବହାର କରାଯାଇ ପାରିବ ତା ପାଇଁ ଲାଠି ମଧ୍ୟ ଯୋଗାଡ଼ କରି ଥୁଆଯାଇଛି। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଆଇନ ଖଣି ଚୋରିର ଇଏ ହେଉଛି ଲାଇଭ ଫୁଟେଜ, ଏକ୍ସକ୍ଲୁସିଭଲି କନକ ନ୍ୟୁଜ ସ୍କ୍ରିନରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ପଥର ଫଟେଇବା ପାଇଁ କେମିତି ବ୍ୟବହାର କରାଯାଉଛି ଏବଂ ଏ ମୂଲ୍ୟବାନ ପଥର କାହା କ୍ରସରକୁ ଯାଉଛି, ତାହା ସବୁଠୁ ବଡ ପ୍ରଶ୍ନ। କିଏ ସେ ମାଫିଆ ଯିଏ ପଥରକୁ ଫଟେଇ ଏଇଠୁ ଏ ପାହାଡରୁ ପଥରକୁ ଲୁଟ୍ କରି କୋଟି କୋଟି ଟଙ୍କା ରାଜସ୍ୱ ସରକାରଙ୍କ ଖାତାରୁ ନଉଛି? ସରକାରଙ୍କ ପାଖକୁ ଟଙ୍କାଟିଏ ଯିବାର ନାହିଁ। ଇଏ ହଉଛି ଇଲିଗାଲ ପାହାଡ ଏବଂ ଏଇ ପାହାଡକୁ ଫଟେଇ ଯୋଉ ପଥର ଯାଉଛି, ଜଣେ ବାହୁବଳୀ ନେତାଙ୍କ କ୍ରସରକୁ ଏ ପଥର ଯାଉଥିବାର କିଛି ସଦ୍ୟ ପ୍ରମାଣ ମଧ୍ୟ ମିଳୁଛି ଏବଂ ତାର ମଧ୍ୟ ଖୁଲାସା ହବ। ଏବଂ ଆଶା କରୁଛି ଯେ ଜିଲ୍ଲାପାଳ ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲାର ଭି କୀର୍ତ୍ତିବାସନ, ପୁରା ଚିତ୍ରକୁ ଟିକେ ଯଦି ଦେଖୁଥିବେ ତାହେଲେ ନିଶ୍ଚିତ ଭାବେ ଲାଇଭ ଟେଲିକାଷ୍ଟ ମଧ୍ୟରେ ତାଙ୍କ ପ୍ରଶାସନ ଚେଷ୍ଟା କରନ୍ତୁ। ଖଣି ମନ୍ତ୍ରୀ ଯଦି ବିଭୂତି ଜେନା ଏ ଚିତ୍ରକୁ ଦେଖୁଛନ୍ତି ତାହେଲେ ତାଙ୍କ ଖଣି ବିଭାଗକୁ ଟିକେ ପଠେଇବା ପାଇଁ ଚେଷ୍ଟା କରନ୍ତୁ, ଖଣି ଅଧିକାରୀଙ୍କୁ ଟିକେ ପଠେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ପୁରା ବ୍ୟବସ୍ଥାକୁ।
କିନ୍ତୁ ରାକେଶ, ଇଏ କେମିତି ସମ୍ଭବ ହେଇପାରୁଛି ଯୋଉଠି ସରକାର ଖଣି କିଭଳି ଖଣି ଚୋରି ଚୋରା ଚାଲାଣ ହେଇପାରିବନି ତାକୁ ନେଇକି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଖଣି ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବେ ଏକଥା କହୁଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି, ନିୟମରେ ପରିବର୍ତ୍ତନ କରାଯାଉଛି ଏମ୍ଏମ୍ସିର, କିନ୍ତୁ ତାପରେ ବି ଖଣି ମାଫିଆଙ୍କୁ ସାହସ କିଏ ଦଉଛି?
ସୁଶ୍ରୀ, ଖଣି ମାଫିଆଙ୍କ ଅଣ୍ଟା ଭାଙ୍ଗିବା ପୂର୍ବରୁ ପୁରା ବ୍ୟବସ୍ଥାର ଅଣ୍ଟା ଭାଙ୍ଗି ଦଉଛନ୍ତି ଖଣି ମାଫିଆ ମାନେ, ପଥର ମାଫିଆ ମାନେ। ହରିଲୁଟ ଚାଲିଛି। ଏ ଯୋଉ ପାହାଡ ଆପଣ ଦେଖୁଛନ୍ତି ନା,
ଏ ଯୋଉ ପାହାଡ଼ ଆପଣ ଦେଖୁଛନ୍ତି ନା, ଏଇ ପାହାଡ଼ ଟଙ୍କେ 2 ଟଙ୍କାର ନୁହେଁ, 100 200 ଟଙ୍କାର ନୁହେଁ, ଇଏ ଶହ ଶହ କୋଟିର ପଥର ଲୁଟ୍ ହେଇଛି ଏବଂ ଇଏ ଦିନକର କାହାଣୀ ନୁହେଁ। ଦୀର୍ଘ 4-5 ବର୍ଷ ଧରିକି ଏ ପଥର ଲୁଟ୍ ଚାଲିଛି। ଆଶା ଥିଲା ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ଗୋଟେ।
ଏବଂ ସେ ପରିବର୍ତ୍ତନରେ ଦେଖାଯିବ ଯେ ଅନ୍ତର୍ପକ୍ଷେ ପାହାଡ ଲୁଟ ହବନି, କିନ୍ତୁ ତା ବି ହେଲା ନାହିଁ। ଜଣେ ବାହୁବଳୀ ନେତାଙ୍କ କ୍ରସରକୁ ଏ ଅଞ୍ଚଳରୁ ପଥର ଯାଉଛି, ଏଇ ପାହାଡରୁ ପଥର କଟା ଯାଇକି ଯାଉଛି ଏବଂ ତାକୁ କେହି ରୋକୁନାହାନ୍ତି। ଏବଂ ପୁରା ପ୍ରଶାସନିକ କଳ ଏ କଥା ଜାଣିଛି, କେହି ଜାଣିନାହାନ୍ତି ବୋଲି ନାହିଁ, ସମସ୍ତେ ଜାଣିଛନ୍ତି। ଏ ଚିତ୍ର ସମସ୍ତେ ଦେଖିଛନ୍ତି। ୟା ଭିତରକୁ ଆସିବା ପାଇଁ ରାସ୍ତା ତିଆରି କରାଯାଇଛି, ପାହାଡ କାଟିକି ରାସ୍ତା ତିଆରି କରାଯାଇଛି, ମୋରମ ପକେଇ ଭଲ ରାସ୍ତା ତିଆରି କରାଯାଇଛି, କେମିତି ଗାଡି ମଟର ଯାଇପାରିବ, ଟ୍ରକ୍ ଆସିପାରିବ, ହାଇୱା ଆସିପାରିବ। ରାତି ନୁହେଁ ଦିନରେ ବି ଚାଲିଛି। ଆପଣ ଦେଖନ୍ତୁ, ମୁଁ ଆଉ କିଛି ସଜ ଚିତ୍ର ଦେଖିବା ପାଇଁ ଚାହିଁବି। ସେଠି ଦେଖୁଥିଲି କୋଡି ଟାଙ୍କ ଏବଂ ଯୋଉ କଡେଇ ଦେଖୁ।
କିନ୍ତୁ ରାକେଶ, ପ୍ରଶ୍ନ ତ ଉଠିବା ସ୍ୱାଭାବିକ ନା, କନକ ନ୍ୟୁଜର ଟିମ୍ ଯାଇ ପହଞ୍ଚୁଛି, ବେଆଇନ ଖଣି ଚାଲାଣ ହଉଛି, ଚୋରା ଚାଲାଣ ହଉଛି, ଆମ ନଜରକୁ ଆସୁଛି, ସେଇଠି ଯିଏ ଖଣି ଅଧିକାରୀ ଅଛନ୍ତି ତାଙ୍କ ନଜରକୁ କଣ ଆସୁନି ନା ଜାଣିଶୁଣି ସବୁ ଚୁପ୍? ଏକଦମ ଏକଦମ ଠିକାଦାର, ଖଣି ମାଲିକ, ଅଧିକାରୀ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ମଧୁଚନ୍ଦ୍ରିକାରେ କାମଟି ହେଉଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଫୁଟେଜ ଆମେ ଦେଖାଉଛୁ ଆପଣଙ୍କୁ, ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ନିଜ ଜିଲ୍ଲାରେ କେମିତି ଖଣି ଲୁଟ୍ ହେଉଛି ତାର ଚିତ୍ର ଦେଖନ୍ତୁ। ତୁଳସୀପୁର ପଞ୍ଚାୟତ ହରିପୁର ଗ୍ରାମ୍ୟ ଜଙ୍ଗଲରୁ ଏ ଲୁଟ୍ର ଚିତ୍ର ଏବଂ ରାକେଶ ଆପଣଙ୍କୁ ଦେଖାଉଛନ୍ତି କେମିତି ଲୁଟ୍ ପାଇଁ ସବୁ ସାମଗ୍ରୀ ରଖାଯାଇଛି, ଯୋଉଠି ଡିଟୋନେଟର ଲଗାଯାଉଛି, ଶ୍ରମିକ ଆସୁଛନ୍ତି, କାମ କରୁଛନ୍ତି। ଆଉ ଲୁଟ୍ ତ ଲୁଟ୍, କୋଉଠି ଲୁଚା ଛପାରେ ଲୁଟ୍ ନୁହେଁ, ଦିନରେ ବି ଚୋରା ଚାଲାଣ କରାଯାଉଛି। ସାହସ ଟିକେ ଭାବନ୍ତୁ କି ଡର ଭୟ କିଛି ନାହିଁ, ନୀତିରେ ପରିବର୍ତ୍ତନ କରାଯାଉଛି, ପଲିସି ପରିବର୍ତ୍ତନ ହେଉଛି, ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି, ସରକାର କହୁଛନ୍ତି ଆମେ ଖଣି ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବୁ, କିନ୍ତୁ ସ୍ଥିତି ଗ୍ରାଉଣ୍ଡ ଜିରୋରେ ଯାହା ଚିତ୍ର ଥିଲା ଚିତ୍ରରେ ବିଲକୁଲ ବି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ଏବଂ ଯୋଉଠି ଆମ ନଜରକୁ ଆସୁଛି କେବଳ ଏ ଗୋଟେ ଜାଗା ନୁହେଁ, ରାକେଶ ଦେଖାଉଛନ୍ତି ସୁନ୍ଦରଗଡ଼ରେ ଦେବାଶିଷ କବି ପୂର୍ବରୁ ଦେଖାଇଛନ୍ତି କେମିତି ଖଣି ଲୁଟ୍ର ଚିତ୍ର ସିଧାସଳଖ ଅନେକ ଜାଗାରେ ଚିତ୍ର ଆସୁଛି। କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଗଣମାଧ୍ୟମର ନଜରକୁ ଆସୁଛି, ଗଣମାଧ୍ୟମର କ୍ୟାମେରା କ୍ୟାପଚର କରିପାରୁଛି ଲୁଟ୍ର ଚିତ୍ର, ତାହେଲେ ପ୍ରଶାସନିକ ଅଧିକାରୀ, ଖଣି ଅଧିକାରୀଙ୍କର ଆନ୍ତରିକତା ନାହିଁ ଇଏ ଖଣି ଲୁଟ୍କୁ ରୋକିବା ପାଇଁ, ନାହିଁ ସରକାରଙ୍କର ଆନ୍ତରିକତା ରହିଛି। ଇଏ ଅତ୍ୟନ୍ତ ସ୍ପଷ୍ଟ ଭାବେ ରାକେଶ ଆମେ କହିବାକୁ ଚାହିଁବୁ। ରାକେଶ, ଏ ଗୋଟିଏ ଜାଗା ନୁହେଁ ଯୋଉଠି ଆମେ ଦେଖାଉଛୁ କନକ ନ୍ୟୁଜରେ କେମିତି ଖଣି ଚୋରି ହେଉଛି। ଆପଣ ଗଞ୍ଜାମ ଜିଲ୍ଲାରୁ ଦେଖାଉଛନ୍ତି, ସୁନ୍ଦରଗଡ଼ରୁ ଦେବାଶିଷ କବି ସିରିଜ ରିପୋର୍ଟ କରୁଛନ୍ତି କେମିତି ଖଣି ଲୁଟ୍ ହେଉଛି, ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧି ଦେଖାଉଛନ୍ତି। କିନ୍ତୁ ଲାଗୁଛି କି ଆନ୍ତରିକତାର ଅଭାବ, କେବଳ ଭାଷଣବାଜି, ବୟାନବାଜି, ଏଥିରେ ଖଣି ଚୋରି ରୋକିଦେବୁ, ଅଣ୍ଟା ଭାଙ୍ଗିଦେବୁ, ବଡ଼ ବଡ଼ ଭାଷଣରେ ରହିଯାଇଛି, ଆନ୍ତରିକତା ନାହିଁ ନା ସରକାରଙ୍କର ନା ଯେଉଁମାନେ ଖଣି ଅଧିକାରୀ ରହିଛନ୍ତି ତାଙ୍କର। ରାଜସ୍ୱ ହାନି ହେଉଛି, କିନ୍ତୁ ସରକାର ବୋଧେ ଟେକେନ୍ ଫର ଗ୍ରାଣ୍ଟେଡ୍ ନେଇଗଲେଣି ୟାକୁ।
ନିଶ୍ଚିତ ଭାବେ ସୁଶ୍ରୀ, ନିଶ୍ଚିତ ଭାବେ ସୁଶ୍ରୀ, ଦେଖିବା କଥା ଯେ ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଖଣି ଚୋରି ହଉଛି ତାହେଲେ ରାଜ୍ୟ ସାରା କଣ ଚାଲିଥିବ, ତା ବ୍ୟବସ୍ଥାର ଯୋଉ ବିଫଳ ବିଫଳତାକୁ ପଦାରେ ପକାଉଛି। ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବେ ଚିତ୍ର ପୁରା ଦେଖିବା ପାଇଁ ଚାହିଁବି, ଦୂରରୁ ଟିକେ ମଧ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ପୁରା ପାହାଡକୁ ଟିକେ ଦେଖନ୍ତୁ, ପାହାଡକୁ କେମିତି ଲୁଟ୍ କରାଯାଇଛି। ଦିନକର କାହାଣୀ ଇଏ ନୁହେଁ, ପୁରା ପ୍ରଶାସନିକ ଅଜାଣତରେ କାହାଣୀ କେବେ ଘଟି ପାରିବ ନାହିଁ। ଏବଂ ସୁଶ୍ରୀ, ଯଦି ଦେଖିବେ, ଏଇ ପାହାଡକୁ ଯଦି ଦେଖୁଛନ୍ତି, ପୁରୁଷ ପୁରୁଷ ଉଚ୍ଚାର ପାହାଡକୁ କାଟିକି କେମିତି ପଥର ନିଆଯାଇଛି। ଏବଂ ବାରମ୍ବାର ମୁଁ କହୁଛି ଯେ ଶହ ଶହ କୋଟି ଟଙ୍କାର ପଥରକୁ ଏଠୁ ଲୁଟ୍ କରାଯାଇଛି ଏବଂ ଏ ପଥରକୁ ଲୁଟ୍ କରିବାରେ ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀଙ୍କର ଜାଣତରେ ରହିଛି, କାରଣ ପ୍ରଶାସନିକ ଅଧିକାରୀଙ୍କ ଅଜାଣତରେ କେବେ ହେଇପାରିବନି। ଯୋଉଠି କନକ ନ୍ୟୁଜର କ୍ୟାମେରା ପହଞ୍ଚି ପାରୁଛି, ସେଠି ତହସିଲଦାର କାହିଁକି ପହଞ୍ଚି ପାରୁନାହାନ୍ତି? ଜଙ୍ଗଲ ବିଭାଗର ଅଧିକାରୀ କାହିଁକି ପହଞ୍ଚି ପାରୁନାହାନ୍ତି? ଖଣି ବିଭାଗର ଅଧିକାରୀ କାହିଁକି ପହଞ୍ଚି ପାରୁନାହାନ୍ତି? ବାରମ୍ବାର ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଏବଂ ମୁଁ ଆଶା କରୁଛି ଯେ ପ୍ରଶାସନିକ ଅଧିକାରୀ ଯଦି ଏହାକୁ ଦେଖୁଥିବେ, ଜିଲ୍ଲା ପ୍ରଶାସନ ଯଦି ଏହାକୁ ଦେଖୁଥିବ, ଖଣି ମନ୍ତ୍ରୀ ଯଦି ଏହାକୁ ଦେଖୁଥିବେ, ନିଶ୍ଚିତ ଭାବେ ଆମ ଲାଇଭ ଟେଲିକାଷ୍ଟ ଭିତରେ ହିଁ ତାଙ୍କ ପ୍ରଶାସନିକ ଅଧିକାରୀଙ୍କୁ ପଠାନ୍ତୁ, ଖଣି ଅଧିକାରୀ ଏ ଜାଗାକୁ ଆସନ୍ତୁ ଏବଂ ଜାଗାକୁ ପୁରା ସିଜ୍ କରନ୍ତୁ, ନାଲି ଝଣ୍ଡା ପୋତନ୍ତୁ ଏବଂ ଏ ଜାଗାକୁ ସିଜ୍ କରନ୍ତୁ। ଅନ୍ତତଃ ପକ୍ଷେ ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ ବା ଲୋକଙ୍କ ବିଶ୍ୱାସ ଜିତନ୍ତୁ ଯେ ଯୋଉ ପରିବର୍ତ୍ତନ ପାଇଁ ଲୋକମାନେ ଭୋଟ ଦେଇଥିଲେ, ଯୋଉ ପରିବର୍ତ୍ତନ ଆଶା ପ୍ରଶାସନ ପାଖକୁ ରହିଛି, ସେ ଆଶା ଅନ୍ତତଃ ବଞ୍ଚିକି ରହୁ, ସେ ବିଶ୍ୱାସଘାତ ଅନ୍ତତଃ ଲୋକଙ୍କ ସହିତ ନ ହଉ, ଲୋକ ଯୋଉମାନେ ଭୋଟ ଦେଇଛନ୍ତି ସେ ଭୋଟରଙ୍କ ସହିତ ବିଶ୍ୱାସଘାତକତା ନ ହଉ। ଏବଂ ଯୋଉ ପଥର ଖଣି ଦେଖୁଛନ୍ତି, ଏ ପଥର ଖଣିରେ ଯୋଉ ପଥର ଲୁଟ ହେଇଛି, ସେ ପଥର କାହା କ୍ରସରକୁ ଯାଇଛି ତାର ମଧ୍ୟ ଯାଞ୍ଚ କରାଯାଉ।
ଦେଖନ୍ତୁ, ଶହେ କଥାରେ ଗୋଟେ କଥା ରାକେଶ, କି ସବୁ କିଛି ଲୁଟ୍ କେବଳ ସଫଳ ଆଉ କେବଳ ଆଉ କେବଳ ସଫଳ ହଉଛି ରାଜନୈତିକ ପ୍ରଶାସନିକ ମାଫିଆର ଯୋଉ ସିଣ୍ଡିକେଟଟି ଚାଲୁଛି ସେଥିପାଇଁ ସଫଳ ହେଇପାରୁଛି।
ରାତି ଦିନ ଧରିକି ଏଠୁ ଯୋଉ ପଥର ଲୁଟ ହଉଛି।
ସେ ଯେ ତୃଣମୂଳ ସ୍ତରରେ ରାଜସ୍ୱ ଅଧିକାରୀ ଅଛନ୍ତି, ଯେ ଖଣି ଅଧିକାରୀ ରହିଛନ୍ତି, ଯେ ପୁଲିସ ବାବୁ ରହିଛନ୍ତି, ଇଏ ସମସ୍ତଙ୍କ ଅଗୋଚରରେ ଇଏ ବେଆଇନ ଖଣି ଚୋରା ଚାଲାଣ ହେବା ଇଏ ତ ସମ୍ଭବ ନୁହେଁ। ଧନ୍ୟବାଦ ରାକେଶ ଆମ ସହିତ ଯୋଡ଼ି ହେଇଥିବାରୁ ଅଧିକ ଆଲୋଚନା ପାଇଁ।
ନିଶ୍ଚିତ ଭାବେ।
ରାକେଶ ସିଧାସଳଖ ଆପଣଙ୍କୁ ଦେଖାଉଥିଲେ କି ବିଭୂତି ଜେନାଙ୍କ ଜିଲ୍ଲାରେ କେମିତି ବେଧଡ଼କ ଖଣି ଚୋରା ଚାଲାଣ ଚାଲିଛି।